ରାଣୀ ମାଙ୍କର ଅକାଳ ବିୟୋଗ ଏ ସମସ୍ତଙ୍କୁ ମର୍ମାହତ କରିଛି। ଏ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କ ପାଇଁ ରହିବ। ଏବଂ ସେ ଜଣେ 10 ଥରର ବିଧାୟିକା ଏବଂ ଦ୍ୱିତୀୟ କଥା ସେ ଜଣେ ନାନୀ ଥିଲେ ଏବଂ ସବୁଠାରୁ ବଡ଼ କଥା ସେ ଜଣେ ଭଲ ମଣିଷ ଥିଲେ। ମା ଭଳି ସ୍ନେହ କରୁଥିଲେ ସମସ୍ତଙ୍କୁ। ଏତେ ସ୍ନେହ ଶ୍ରଦ୍ଧା ସମସ୍ତଙ୍କର ଦିଅନ୍ତି ସେ, ଇଏ ସମସ୍ତେ ତାଙ୍କୁ ମା ଭଳି ଗ୍ରହଣ କରନ୍ତି। ଏବଂ ଆଜି ଓଡ଼ିଶା ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି ରହିଲା, ଅପୂରଣୀୟ ତାଙ୍କର ରହିବ ସେ ଯେଉଁ ସ୍ଥାନ। ପ୍ରଭୁ ଜଗନ୍ନାଥ କରନ୍ତୁ, ତାଙ୍କ ପରିବାର ବର୍ଗକୁ ସହିବାର ଶକ୍ତି ଦିଅନ୍ତୁ।
ସେ କେବଳ ରାଣୀମା ନଥିଲେ, ନିଶ୍ଚିତ ଭାବରେ ରାଜମାତା ଭାବରେ ତାଙ୍କର ପରିଚୟ ଖଲିକୋଟ ରାଜମାତା ଭାବରେ ରହିଛି। କିନ୍ତୁ ଜଣେ ରାଜମାତା ଦଶ ଦଶ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବାରେ ସେ ଯେଉଁ ରେକର୍ଡ଼ ସୃଷ୍ଟି କରିଛନ୍ତି ତା ଅନନ୍ୟ। ଏବଂ ତାଙ୍କର ସବୁଠୁ ବଡ଼ କଥା ହେଉଛି ଜଣେ ସାଧାରଣ ମହିଳା ଭାବରେ ସେ ଜୀବନଯାପନ କରୁଥିଲେ। ମୋର ଗୋଟିଏ ସ୍ମୃତି କେବଳ ଆପଣଙ୍କୁ କହିବା ପାଇଁ ଚାହେଁ। ମୁଁ ଚେନ୍ନାଇ ଏୟାରପୋର୍ଟରେ ଥରେ ତାଙ୍କୁ ଭେଟିଥିଲି 4, 5, 6 ବର୍ଷ ତଳେ। ଦେହ ଖରାପରେ ସେ ଦେଖା କରିବା ମାନେ ଡାକ୍ତର ଦେଖାଇବା ପାଇଁ ଯାଉଥିଲେ, କିନ୍ତୁ ନିଜ ବ୍ୟାଗ୍ଟି, ବଡ଼ କନା ବ୍ୟାଗ୍ଟିକୁ ନିଜେ ଧରି ସାଧାରଣ ମହିଳାଙ୍କ ଭଳି ସେ ଯାଉଥିଲେ, ଯେଉଁଟା ମୋତେ ଆଶ୍ଚର୍ଯ୍ୟ କଲା ଏବଂ ମୋ ସ୍ମୃତିରେ ରହିବ। ଜଣେ ଜନପ୍ରତିନିଧି ହେଲେ କେତେ ସରଳ ହେବା ଦରକାର, କେତେ ସାଧାରଣ ହେବା ଦରକାର, ତା ପାଇଁ ସେ ହେଉଛନ୍ତି ତାର ପ୍ରମାଣ। ଏବଂ ଆଗାମୀ ପିଢ଼ି ପାଇଁ ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତାଙ୍କଠାରୁ ଅନେକ ଶିଖିବାର ଅଛି। ଏବଂ ଖଲିକୋଟର ରାଜପରିବାରରେ ବହୁତ ତ୍ୟାଗ ଥିଲାବେଳେ ରାଜମାତାଙ୍କର ବିଧାୟିକା ଭାବରେ ଓଡ଼ିଶା ବିଧାନସଭା ତଥା ଗଞ୍ଜାମ ଜିଲ୍ଲାରେ ଏକ ଶୂନ୍ୟତା ତିଆରି ହେଲା ଏବଂ ସାରା ଓଡ଼ିଶା ପାଇଁ ରାଜନୀତିରେ ଏକ ଶୂନ୍ୟତା ତିଆରି ହେଇଛି। ସେ ଜଣେ ଆଦର୍ଶ ଧରଣର ମହିଳା ଭାବରେ ସମସ୍ତଙ୍କ ସ୍ମୃତିରେ ସବୁଦିନ ଅମଳିନ ରହିବେ।
ଦଶ ଦଶ ଥର ଗୋଟେ ବିଧାନସଭା ପାଇଁ ନେତୃତ୍ୱ ନେବା ଏବଂ ତାଙ୍କ ଲୋକମାନେ ତାଙ୍କୁ ଜିତେଇବା। ରାଣୀ ଥିଲେ, କିନ୍ତୁ ସେ ରାଣୀ ପରି ବ୍ୟବହାର କରୁନଥିଲେ କାହାକୁ, କିନ୍ତୁ ସେ ଜଣେ କର୍ମୀ ଥିଲେ ଏବଂ ସେ କର୍ମୀ ଭାବରେ ଜୀବନ ଅତିବାହିତ କରିଛନ୍ତି। କେବେ କ୍ଷମତାର ଲୋଭ ତାଙ୍କୁ ମାନେ ହଟେଇ ପାରିନି କୌଣସିଥିରୁ। ଏବଂ ସେ ମନ୍ତ୍ରୀ ହେବାକୁ ତାଙ୍କୁ ବିଜୁ ପଟ୍ଟନାୟକଙ୍କ ସମୟରେ, ମୋର ଏବେ ବି ମନେ ପଡ଼େ, ବିଜୁ ପଟ୍ଟନାୟକଙ୍କ ସମୟରେ ବିଜୁ ପଟ୍ଟନାୟକ ତାଙ୍କୁ ଚାହୁଁଥିଲେ ମନ୍ତ୍ରୀ କରିବାକୁ। ଗୋଟିଏ ଜିନିଷ, ମୁଁ ଲୋକଙ୍କ ପାଇଁ କାମ କରିବି, ମୋର କ୍ଷମତା ଦରକାର ନାହିଁ, ମୋର ଚେୟାର ଦରକାର ନାହିଁ। ସେଇ ଯେଉଁ ଶବ୍ଦ, ସେଇ ଯେଉଁ ବାକ୍ୟଟି, ସେଇଟା ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କ ସାଙ୍ଗରେ ମିଶିଛନ୍ତି ଏବଂ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସମୟରୁ ଅଛନ୍ତି, ସେମାନେ ତାଙ୍କର କାନରେ ନିଶ୍ଚୟ ଗୁଞ୍ଜରଣ କରୁଥିବ। ଏବଂ ସେ ଚିର ନମସ୍ୟ, ତାଙ୍କୁ ଆମେ ପ୍ରଣାମ ଜଣାଉଛୁ। ତାଙ୍କର ଆତ୍ମାର ସଦ୍ଗତି ହେଉ, ତାହା ହିଁ କାମନା କରୁଛୁ ଆଜିର ଦିନରେ। ଏବଂ ତାଙ୍କଠୁ ଆମର ଶିଖିବାର ବହୁତ ଜିନିଷ ଅଛି। ସରଳ, ଅମାୟିକ, ଭଦ୍ର, ନମ୍ର ଏବଂ ସେତିକି ଶକ୍ତ, ସଶକ୍ତ, ସ୍ୱାଭିମାନୀ ଏବଂ ସମୃଦ୍ଧ ଓଡ଼ିଶାର ଜଣେ ସେ ଏମ୍ପାୱାର୍ଡ, ସଶକ୍ତ ମହିଳା, ସଶକ୍ତ ନେତ୍ରୀ। ସାରା ଭାରତବର୍ଷରେ ଏପରି କୌଣସି, ସିଏ ହେଉଛନ୍ତି ପ୍ରଥମ ନାରୀ ନେତ୍ରୀ, ପ୍ରଥମ ମହିଳା ଯିଏକି ତାଙ୍କ ସେତିକି ପ୍ରଚାର ପ୍ରସାର ହେଇନି, କିନ୍ତୁ ଦଶ ଦଶ ଥର ଲଗାତାର ଭାବରେ ସେ ଯେଉଁ ଜିତିଛନ୍ତି, ତାହା ହିଁ ହେଉଛି ତାଙ୍କର ପରିଚୟ। ସେଥିପାଇଁ ଲୋକଙ୍କର ସେ ଥିଲେ ରାଣୀ, ଲୋକଙ୍କର ସେ ଥିଲେ କର୍ମୀ ଏବଂ ସେଇଥିରେ ହିଁ ତାଙ୍କ ଜୀବନ ଗଲା। ସେଥିପାଇଁ ଆମେ ତାଙ୍କୁ ଚିର ନମସ୍ୟ ସମସ୍ତଙ୍କ ପାଖରୁ।